ଜହ୍ନି ଓଷା ଓଡ଼ିଶାରେ ପାଳିତ ଏକ ଓଷା। ଏହା ଆଶ୍ୱିନ ମାସର ପ୍ରଥମ ଦିନରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଏହି ଓଷା କୁମାରୀମାନଙ୍କ ଦ୍ୱାରା ପାଳିତ ହୋଇଥାଏ ଏବଂ କୁମାର ପୂର୍ଣ୍ଣିମା ଦିନ ଉଦଯାପନ ହୋଇଥାଏ। ମାସ ସାରା ପ୍ରତି ଅପରାହ୍ନରେ ଜହ୍ନି ଫୁଲ ଫୁଟିବା ପରେ ଜହ୍ନି ଫୁଲକୁ ନେଇ ତୁଳସୀ ଚଉରା ମୂଳେ କୁମାରୀମାନେ ବୃନ୍ଦାବତୀଙ୍କୁ ଦେଇ ପୂଜା କରନ୍ତି। ଏଥିରେ ଲିଆ, ଉଖୁଡ଼ା, କଦଳୀ, କାକୁଡ଼ି ଆଦି ଭୋଗ କରନ୍ତି। ଗୀତ ବୋଲି ହୁଳହୁଳି ଦେଇ ଝିଅମାନେ ସଞ୍ଜବେଳେ ଏହି ଓଷାକୁ ପାଳନ କରନ୍ତି। ଅପରାହ୍ନରେ ଝିଅମାନେ ଚଉରା ମୂଳରେ ଜହ୍ନି ଫୁଲ ତଥା ଅନ୍ୟାନ୍ୟ ଫୁଲରେ କୋଠି ତିଆରି କରି କଳସ ସ୍ଥାପନା କରନ୍ତି ଏବଂ ଜହ୍ନି ଓଷା ବହି ପଢ଼ି ପୂଜା ଅର୍ଚ୍ଚନା କରନ୍ତି। ଗୀତ ଗାଇ ବୃନ୍ଦାବତୀଙ୍କୁ ଜହ୍ନି ଫୁଲର ଆଞ୍ଜୁଳା ଦିଅନ୍ତି। କୁଷ୍ଠରୋଗରୁ ମୁକ୍ତି ଏବଂ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଜହ୍ନି ଓଷା କରାଯିବାର ଅନେକ କଥା କଥିତ ଅଛି। ମାସ ସାରା ଓଷା ନ କରିପାରିଲେ ପୂର୍ଣ୍ଣିମା ଦିନ ପୂର୍ବରୁ 15 ଦିନ ଅଥବା 5 ଦିନ ମଧ୍ୟ ଏ ଓଷା କରାଯାଏ। ଓଷା ବିଧି ଏବଂ ପରମ୍ପରା ସହ ଅପରାହ୍ନରେ ଗୀତ ଗାଇ ପୁଚି ଖେଳିବା ଏବଂ ଆନନ୍ଦ ଉଲ୍ଲାସରେ କିଛି ସମୟ କାଟିବା କୁଆଁରୀମାନଙ୍କ ପାଇଁ ଏକ ପ୍ରକାର ବ୍ୟାୟାମ ବୋଲି
ଏହି ଓଷାରେ ଦୀନକୃଷ୍ଣ ଦାସଙ୍କର ରଚିତ ଜହ୍ନି ଓଷା କଥା ପାଠିତ ହୁଏ ଏବଂ ଯେଉଁଥିରେ ବିଭିନ୍ନ ଛାନ୍ଦରେ ଭିନ୍ନ ଭିନ୍ନ କିମ୍ବଦନ୍ତୀ ବଖାଣ କରାଯାଇଛି। ଏହି କାବ୍ୟ ଏକାଦଶ ଅକ୍ଷରୀ ପଦ୍ୟରେ ପଞ୍ଚମ ଛାନ୍ଦରେ ବିଭକ୍ତ। ଏଥିରେ ମହାରାଷ୍ଟ୍ର, ଉଡ୍ରରାଷ୍ଟ୍ର ଓଡ଼ିଶା, କର୍ଣ୍ଣାଟକ, ବିରାଟ ଦେଶ, ସୌରାଷ୍ଟ୍ର ଦେଶ ଇତ୍ୟାଦି ପାଞ୍ଚ ଦେଶର ଓଷାର ମହିମା, ପାଳନର ବିଧି ଏବଂ ସୁଫଳ ବର୍ଣ୍ଣିତ ହୋଇଅଛି। ପ୍ରଥମ ଛାନ୍ଦରେ ଓଷା ନିନ୍ଦାର କୁପରିଣାମ ବଖାଣ କରାଯାଇଛି। ଆଶ୍ୱିନ ମାସ 30 ଦିନ ଯାଏଁ ବାଳୁତ ଝିଅମାନେ ଏକମେଳ ହୋଇ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ କୋଠି କାଟି ଓଷା କରନ୍ତି। ଲିଆ, ଉଖୁଡ଼ା ଆଦି ଭୋଗ ଲଗାନ୍ତି। ଚଉରା ଉପରେ ଜହ୍ନି ଫୁଲରେ ଆଞ୍ଜୁଳା ଦିଅନ୍ତି। ଦିନେ ମହାରାଷ୍ଟ୍ର ଦେଶରେ ଜମ୍ବୁବତୀ ବୋଲି ଜଣେ ନାରୀ ଏହି ଓଷାକୁ ଥଟ୍ଟା କଲା। ଝିଅମାନେ ମୁଢ଼ି ଖାଇବାକୁ ଏହି ଓଷା କରୁଛନ୍ତି ବୋଲି କହିଲା। ଫଳରେ ବୃନ୍ଦାବତୀ ରାଗିଗଲେ। ସର୍ପ ଜମ୍ବୁବତୀର ସୁପ୍ତ ପୁତ୍ରକୁ ଦଂଶନ କଲା। ମୃତ ପୁତ୍ରକୁ ଧରି ବାହୁନୁଥିବା ସମୟରେ ତାର ସ୍ୱାମୀ ମହେଶ୍ୱର ଆସି ପହଞ୍ଚିଗଲେ। ଓଷା ନିନ୍ଦାର ପରିଣତି ସ୍ୱରୂପ ଏହିପରି ଘଟିଥିବାର କଥା ଜାଣି ସେମାନେ ବୃନ୍ଦାବତୀଙ୍କୁ ପ୍ରାର୍ଥନା କଲେ। ନାନା କାକୁତି ମିନତି ହେବା ପରେ ବୃନ୍ଦାବତୀ ସନ୍ତୁଷ୍ଟ ହୋଇ ତାର ମୃତ ପୁତ୍ରକୁ ଜୀବନ୍ୟାସ ଦେଇଥିଲେ। ଏବଂ ତାପରେ ଆସେ ଦ୍ୱିତୀୟ ଛାନ୍ଦ। ଦ୍ୱିତୀୟ ଛାନ୍ଦରେ ଏକ ସାଧବ ପରିବାରର କାହାଣୀ ବର୍ଣ୍ଣିତ ହୋଇଛି। ଉଡ୍ର ରାଷ୍ଟ୍ରପୁରରେ ଭଗୀରଥୀ ନାମକ ଜଣେ ସାଧବ ତାର ପାଞ୍ଚ ପୁଅ ଏବଂ ଗୋଟିଏ ଝିଅକୁ ନେଇ ସଂସାର କରିଥିଲା। ତାହାଙ୍କର ଝିଅ ରାଧିକି କୁଷ୍ଠରୋଗ ହେଲା। ତା ମା ସୁକାନ୍ତି ଦିନେ ପିଲାଏ ଚଉରା ମୂଳେ ଜହ୍ନି ଓଷା ପୂଜିଥିବାର ଦେଖିଲା। ଏ ଓଷା କଲେ ରୋଗ ନାଶ ହୁଏ ବୋଲି ସେ ସେଠାରୁ ଶୁଣିଲା। ତା ଝିଅର ବ୍ୟାଧିନାଶ ହେଲେ 5 ବର୍ଷ ଯାଏଁ ଜହ୍ନି ଓଷା ପୂଜିବ ବୋଲି ମାନସିକ କଲା ଓ ସେଇତି ଝିଅମାନଙ୍କ ସହିତ ମିଶି ପୂଜା ଅର୍ଚ୍ଚନା କରିବା ସହ ହୁଳହୁଳି ଦେଲା। ପରବର୍ତ୍ତୀ ଜହ୍ନି ଓଷା ବେଳେ ରାଧି ତା ମାଆକୁ ଓଷା ପାଇଁ ଭୁଜାମୁଢ଼ି ମାଗିଲା। ମା ବିରକ୍ତ ହୋଇ ଓଷା ପୂଜିବାକୁ ମନା କରିଦେଲା। ଫଳରେ ବୃନ୍ଦାବତୀ ରାଗିଯାଇ ତାର ପାଞ୍ଚ ପୁଅକୁ କୋରଡ଼ ଭିତରେ ଲୁଚାଇ ଦେଲେ। ସୁକାନ୍ତି ବାହୁନି ହୋଇ କାନ୍ଦିଲା। ପୁଅକୁ ପାଇଲେ ପାଞ୍ଚଟି କାକରା ଭୋଗ କରିବ ବୋଲି ବୃନ୍ଦାବତୀଙ୍କଠାରେ ମାନସିକ କରିଲା। ଝିଅ ଓଷା କରୁ ବୋଲି ସ୍ୱପ୍ନରେ ବୃନ୍ଦାବତୀ କହିଲେ। ରାଧି ପାଞ୍ଚଟି କାକରା ଭୋଗ ଦେଇ ମାଙ୍କୁ ପୂଜା କରିଲା। ଫଳରେ ପାଞ୍ଚ ପୁଅକୁ ଫେରି ପାଇଥିଲା। ତୃତୀୟ ଛାନ୍ଦରେ କର୍ଣ୍ଣାଟ ଦେଶର ପୀତାମ୍ବର ତାର ପତ୍ନୀ ପ୍ରିୟବତୀ କଥା କୁହାଯାଇଛି। ସେମାନଙ୍କର ସାତ ପୁଅର ଗୋଟିଏ ଝିଅ। ଗେଲବସରରେ ସେଇ ଝିଅ ତା ମାଆଙ୍କୁ ପୂଜା କରିବାକୁ କହିଲା। ପ୍ରିୟବତୀ ଖୁସି ହୋଇ ତା ପାଇଁ ଭୁଜା, ଉଖୁଡ଼ା ଆଦି ପୂଜା ଜିନିଷ ଯୋଗାଡ଼ କରିଥିବାରୁ ସେ ପୂଜା କଲା। ଚତୁର୍ଥ ଛାନ୍ଦରେ ବିରାଟ ଦେଶର କଥା ବଖାଣ କରାଯାଇଛି। ବିରାଟ ଦେଶର ଧନେଶ୍ୱର ଏବଂ ତାର ସ୍ତ୍ରୀ ପଦ୍ମାବତୀଙ୍କର ଗୋଟିଏ ପୁଅ ଏବଂ ତିନୋଟି ଝିଅ। ଝିଅମାନେ ଓଷା ପୂଜିବାକୁ ମନ କଲେ। ମା କହିଲେ, ତୁମର ଏହି ଓଷା କରିବା ବିହିତ ନୁହେଁ। ବୃନ୍ଦାବତୀ ସ୍ୱପ୍ନରେ ପଦ୍ମାବତୀଙ୍କୁ କହିଲେ, ତୋ ଝିଅମାନଙ୍କୁ କାହିଁକି ଓଷା ପୂଜିବାକୁ ମନା କରୁଛୁ? ସେମାନେ ଯଦି ଏ ଓଷା ନ କରିବେ, ତେବେ 7 ଦିନ ଭିତରେ ତୋ ପୁଅ ମରିଯିବ। ସେ ନିଦରୁ ଉଠି ଝିଅମାନଙ୍କୁ ଏ ଓଷା କରିବାକୁ ଅନୁମତି ଦେଇଥିଲା।
ପଞ୍ଚମ ଛାନ୍ଦରେ ସୌରାଷ୍ଟ୍ର ଦେଶର କଥା ବର୍ଣ୍ଣିତ ହୋଇଛି। ଏଥିରେ ଜହ୍ନିଫୁଲ ଛିଣ୍ଡାଇବା ମନା। କିନ୍ତୁ ସେ ଦେଶର ରାଜଜେମା ଜହ୍ନିଫୁଲ ଛିଣ୍ଡେଇବାରୁ ତା ହାତ ଖଣ୍ଡ ଖଣ୍ଡ ହୋଇଯାଇଥିଲା। ମାଙ୍କୁ କାନ୍ଦି କାନ୍ଦି ଆସି ସେ ଏକଥା କହିଥିଲା। ମା କାନ୍ଦି କାନ୍ଦି କେଉଁ ବିଧାତା ଏହା କଲେ ବୋଲି ବିକଳ ହୋଇ କାକୁତି ମିନତି ହେଲେ। ବୃନ୍ଦାବତୀ ତାର ମନ କଥା ଜାଣିଲେ। ରାଣ୍ଡି ବ୍ରାହ୍ମଣୀ ରୂପରେ ତା ପୁରକୁ ଆସିଲେ। ସେ ଜହ୍ନି ଛିଣ୍ଡାଇବା କଥା ଶୁଣି ଔଷଧ ଦେଇଗଲେ ଏବଂ ଝିଅଟିକୁ ଜହ୍ନି ଓଷା କରିବା ପାଇଁ ପରାମର୍ଶ ଦେଲେ। ସେ ଔଷଧ ବାଟି ଦେବାରୁ ତାର ହାତ ପୁଣି ଭଲ ହୋଇଯାଇଥିଲା। ଆଶ୍ୱିନ ମାସ ହେଲାରୁ ଝିଅ ଓଷା କରିବାକୁ କହିଲା। ସେଥିରେ ବୃନ୍ଦାବତୀ ସବୁ ସଜବାଜ। ସେ ଝିଅମାନେ ସମସ୍ତେ ଏକାଠି ହୋଇ ବୃନ୍ଦାବତୀଙ୍କର ପୂଜା ଅର୍ଚ୍ଚନା କଲେ। ଏହିଭଳି ଭାବରେ ଆଶ୍ୱିନ ମାସର ପ୍ରଥମ ଦିନଠାରୁ ଆରମ୍ଭ କରି ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ କୁଆଁରୀ ଝିଅମାନେ ମା ବୃନ୍ଦାବତୀଙ୍କର ଜହ୍ନି ଓଷା ବ୍ରତ ପାଳନ କରନ୍ତି। ଜୟ ଜଗନ୍ନାଥ।